Hello my dear students, welcome to my educational channel. ପିଲାମାନେ, ମୋ ନାଁ ହେଉଛି ତପନ, ମାଇସେଲ୍ଫ ତପନ। ମୋର ଏଜୁକେସନାଲ୍ ଚ୍ୟାନେଲ୍ଟିର ନାମ ହେଲା ତପନ ସାର୍ ଏଜୁକେସନାଲ୍। ପିଲାମାନେ, ଏଇଭଳି ଆମେ ନୂଆ ନୂଆ math tricks, amazing math magic and science video ନୂଆ ନୂଆ ତୁମେ ସବୁ ଦେଖିବା ପାଇଁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ପାଖରେ ଥିବା ବେଲ୍ ଆଇକନ୍ ଯେଉଁଟା ଘଣ୍ଟି ଚିହ୍ନକୁ ଦବେଇ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କର। କାହିଁକି ନା ନୂଆ ନୂଆ ଭିଡ଼ିଓ ଯେତେବେଳେ ମୁଁ ପକେଇବି, ଅପଲୋଡ଼ କରିବି, ତୁମେ ସମସ୍ତେ ସର୍ବପ୍ରଥମେ ହିଁ ଦେଖିପାରିବ। ପିଲାମାନେ, ଆଜି ଗୋଟେ ଦମଦାର ଭିଡ଼ିଓ ପୁରା ନେଇ ଆସିଛି ତମ ପାଖକୁ, ଘନ ଓ ଘନମୂଳ। ଠିକ୍ ଅଛି ପିଲେ, ଆମେ ବର୍ଗ ବର୍ଗମୂଳ ପଢ଼ି ସାରିଛନ୍ତି, ବର୍ତ୍ତମାନ ଘନ ଆଉ ଘନମୂଳ ପଢ଼ିବା। ପିଲେ, ଘନ କ'ଣ କହିପାରିବ କିରେ?
ଯେଉଁ ସଂଖ୍ୟାକୁ ତିନିଥର ଗୁଣିଲେ।
Very good. ଯେଉଁ ସଂଖ୍ୟାକୁ ଆମେ ତିନି ଥର ଗୁଣିବା ସେଟା ହେଲା ଘନ। ମନେକର ଗୋଟେ ସଂଖ୍ୟା, ଆଗେ ଗୋଟେ ସଂଖ୍ୟା ଦେଖିବା, 2 ଗୁଣନ 2 ଗୁଣନ 2। ତାହେଲେ 2କୁ ଆମେ ତିନି ଥର ଗୁଣିଲେ ତାହେଲେ ଏଇଟା ହେଇଯିବ 2ର କ୍ୟୁବ୍, ମାନେ ଏଇଟା ହେଲା 2ର ଘନ, 2ର କ୍ୟୁବ୍ ବା 2ର ଘନ। ସେଇଭଳି ଗୋଟେ ଅଜଣା ରାଶି ଏକ୍ସ ଗୁଣନ ଏକ୍ସ ଗୁଣନ ଏକ୍ସ ହେଇଯିବ କ'ଣ? ଏକ୍ସ ର କ୍ୟୁବ୍ ବା ଏକ୍ସ ର ଘନ। ଏଇଟା ହେଲା ଘନ, ବୁଝିହେଲା? ତମକୁ ଯେମିତି କୁହାଯିବ ଘନ କ'ଣ, ତମେ କହିଦେବନି ସାର୍ ଆମ ଗାଁରେ ଜଣେ ଘନ ଅଛି, ସେମିତି ଘନ ହେଲା କ'ଣ? ଗୋଟିଏ ସଂଖ୍ୟାକୁ ତିନି ଥର ଗୁଣିଲେ ଘନ ସୃଷ୍ଟି ହେଲା। ଏବେ କ୍ଲିଅର? ଘନ କ'ଣ ବୁଝିଗଲ ନା? ଯଦି କୁହାଯିବ 5ର ଘନ କେତେ, 5ର ଘନ ତମେ କ'ଣ ଲେଖିବ ନା 5ର କ୍ୟୁବ୍। 5ର ଘନ ମାନେ 5ର କ୍ୟୁବ୍। ଏବେ ଘନ ବୁଝିଗଲ ନା? ଏବେ ଆମେ ଦେଖିବା ଘନ ମୂଳ କାଢ଼ିବା। ଘନ ତ ସମସ୍ତେ ବୁଝିଗଲେ, ତାର ମୂଲ୍ୟ ଆମେ କାଢ଼ିଦେବା। ଏଇଠି ଯେଉଁ ଭଳିଆ 2 ଦୁନା 4 ଦୁନା 8, ଏଇଟା କ'ଣ is equal 8। ଘନ ପାଇଗଲେ। ଏବେ ଜାଣିବା ଘନମୂଳ। ପିଲେ, ଘନମୂଳ କାଢ଼ିବା ପାଇଁ ହେଲେ ତାର ଗୋଟେ ସର୍ଟକଟ୍ we ଅଛି, ଆଉ ଗୋଟେ ସାଧାରଣ ପ୍ରଣାଳୀ ଆମେ ଘନମୂଳ କାଢ଼ିବା। କେମିତି ଦେଖ, ବର୍ଗମୂଳ ଯେଉଁ ଭଳିଆ ଦୁଇଟି ସଂଖ୍ୟାକୁ ନେଇକି ଗାର ପକାଉଥିଲେ ଉପରେ, ଏଠି ତିନୋଟି ସଂଖ୍ୟାକୁ ନେଇକି ଗାର ପକେଇବ। କେମିତି ଦେଖ ନା, ଆମେ ପ୍ରଥମେ ଦେଖିବା ଏ 8ର, 8କୁ ଆମେ ହରିବା 2ରେ, 2 ଚଉ 8, ପୁଣି 2 ଦୁନେ 4। ତାହେଲେ ପିଲେ ଏଇଠି ହେଲା ନା 8ର ଘନମୂଳ is equal କେତେ ନା 2 ଗୁଣନ 2 ଗୁଣନ 2 ର କ୍ୟୁବ୍ ରୁଟ୍। ତାହେଲେ 2ର କ୍ୟୁବ୍ ର କ୍ୟୁବ୍ ରୁଟ୍। ପିଲେ, ଏଇଟା ତ ମୁଁ କହିଥିଲି, ଘନ ମୂଳ ଅର୍ଥ ଘାତ ହେଇଯିବ 1/3। ନା ବୁଝିପାରିଲନି? ଘନମୂଳ ଅର୍ଥ ଘାତ ହେଇଯିବ 1/3। ତାହେଲେ 2ର cube whole to the power 1/3। କାହିଁକି? ଘନମୂଳ ଯେତେବେଳେ ଆମେ ଉଠେଇବା ତାର ଘାତ ହେଇଯିବ 1/3। ଘନମୂଳ ଆମେ ଯେତେବେଳେ ଉଠେଇବା ଘାତ ହେଇଯିବ କେତେ? 1/3। ବୁଝିଗଲ ନା? ଏବେ ଆମେ ସୂଚକ ତତ୍ତ୍ୱ ପଢିଛନ୍ତି, ଯଦି ଦୁଇଟି ଘାତ ଥିବ କ'ଣ କରିବା ନା ଘାତ ଦୁଇଟିକୁ ଗୁଣିଦେବା। ତାହେଲେ 2 ଟୁ the power 3 ଗୁଣନ 1/3। ଏବେ ବୁଝିଗଲ ନା? ତାହେଲେ 3 3 କଟିଗଲା, ରହିଲା 2। ତାହେଲେ 8ର ଘନମୂଳ ହେଲା 2। ପିଲେ, ଆମେ ବର୍ତ୍ତମାନ ଘନ ଜାଣିଲେ, ଏଠି ଘନମୂଳ ଜାଣିଲେ। ଘନମୂଳଟାକୁ ପିଲେ କ'ଣ ଲେଖାଯାଏ? Cube root. Cube root ର ଅର୍ଥ କ'ଣ କି ଯଦି କ୍ୟୁବ୍ ରୁଟ୍ ଆମେ ଉଠେଇବା ଘାତ ଲେଖିଦେବା 1/3। ଏବେ କ୍ଲିଅର ପିଲେ ନା ବୁଝିପାରିଲନି?
ଆଜ୍ଞା ସାର୍।
ଏବେ ମୁଁ ଗୋଟେ ଘନ ମୂଳ ଆଉ ଗୋଟେ କାଢୁଛି। ପିଲେ, ମୁଁ କହିବି 64, 64ର ଘନମୂଳ। ଦେଖ ପିଲେ, ଆମେ ତ ଜାଣିଛନ୍ତି, ପଣିକିଆ ବି ଶିଖିଛନ୍ତି, 4 ଚଉ 16 ଚଉ 64। ଏଇଟାକୁ ମଧ୍ୟ ଆମେ ଲେଖିପାରିବା କ'ଣ? କ୍ୟୁବ୍ ରୁଟ୍ ଅଫ୍ 4 ଗୁଣନ 4 ଗୁଣନ 4 is equal 4ର କ୍ୟୁବ୍ ର କ୍ୟୁବ୍ ରୁଟ୍।
ଏଠି ଆମେ 4 cube whole to the power 1/3 ଲେଖିବା। ତାପରେ କ'ଣ ଲେଖିବା? ଦୁଇଟା ଘାତ ଅଛି, ଗୁଣିଦବା, ରହିଲା 4। କିମ୍ବା ଆମେ କ'ଣ କରିବା ନା ଡାଇରେକ୍ଟ ଘନ ଉଠେଇବା, ଘନ ମୂଳ ଉଠେଇଦେବା, ଖାଲି ସଂଖ୍ୟାକୁ ଲେଖିଦେବା। ଏଟା ମଧ୍ୟ କରିପାରିବା। ଇଏ ଗୋଟେ ଉପାୟ ଗଲା। ତମେ କହିବ, ସାର୍, ଆମେ ଏଟା 4ର କଲେ, କାହିଁକି ଆମେ 2ର କାହିଁ ନ କରିବା? ହବ। କେମିତି ହବ ଦେଖ ନା, 64ର ଆମେ 2କୁ 2ରେ ଦ୍ୱାରା ଭାଗ କରିବା। 2 ତିରି 6, 2 ଦୁନେ 4। ପୁଣି 2ର ହେଲା 16, ପୁଣି 2ର ହେଲା 8, ପୁଣି 2 ଚଉ 8, ପୁଣି 2 ଦୁନେ 4। ପିଲେ, ଏଇଟା ଆମେ ଦେଖ, 64ର ଘନମୂଳ ଆମେ କଲେ କ'ଣ ହବ ନା କ୍ୟୁବ୍ ରୁଟ୍ ଅଫ୍ 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2। ନା ବୁଝିପାରିଲନି ପିଲେ? ଏଇଠି କ'ଣ କରିବା? ତିନୋଟି ସଂଖ୍ୟା ଉପରେ ଗୋଟିଏ ଗାର ପକେଇବା। ପୁଣି ଏଠି କ'ଣ କରିବା? ତିନୋଟି ସଂଖ୍ୟା ଉପରେ ଗୋଟେ ଗାର ପକେଇବା। ଆମେ କ'ଣ କରିବା ଏ ଜାଗାରେ ନା ଯୋଉ ଭଳିଆ ବର୍ଗ ନଉଥିଲେ, ଦୁଇଟି ସଂଖ୍ୟାର ବର୍ଗ ନଉଥିଲେ, ଏଠି ତିନୋଟି ସଂଖ୍ୟାର ଘନ ନେବା, 2 to the power 3 ବା 2ର କ୍ୟୁବ୍ ଗୁଣନ 2ର କ୍ୟୁବ୍, ତାପରେ କ୍ୟୁବ୍ ରୁଟ୍। ବୁଝିପାରିଲ ପିଲେ? ତାପରେ କ'ଣ କରିବା? ଏଇଟା ଲେଖିଦେଇ ପାରିବା 2 ଗୁଣନ 2 whole to the power cube ବା ହୋଲ୍ ଟୁ the power 3। କାହିଁକି ନା ଘାତର ଆମେ ପଢ଼ିଛନ୍ତି, ଆଧାର ଅଲଗା ଅଲଗା ଥାଉ କିନ୍ତୁ ଘାତ ଦୁଇଟା ସମାନ ଥିଲେ କ'ଣ କରିବା ନା ଆଧାରକୁ ଗୁଣିବା, ଘାତ ଗୋଟିଏ ଲେଖିଦେବା। ଏଇଠି କ'ଣ ହବ? କ୍ୟୁବ୍ ରୁଟ୍ ଉଠିବ। ଧର 4ର କ୍ୟୁବ୍ ର କ୍ୟୁବ୍ ରୁଟ୍, ଘନ ଉଠିବ, ଘନମୂଳ ଉଠିବ 4। ତାହେଲେ ପିଲେ, ଏଇଠି ଘନ ଆଉ ଘନମୂଳ ବୁଝିଗଲେ ନା? ନା ଡାଉଟ୍ ରହିଲା?
ନାଇଁ ସାର୍।
ଏବେ ମୁଁ ଗୋଟେ 2744ର ଆମେ ଘନମୂଳ ଆମେ କାଢ଼ିବା। ଦେଖ, 2744। ପିଲେ, ଏଇଟା ଗୋଟେ ବଡ଼ ସଂଖ୍ୟା। ୟାର ଆମେ ଘନମୂଳ କାଢ଼ିବା ପାଇଁ ହେଲେ କ'ଣ କରିବା? ପ୍ରଥମେ ଏଜ୍ ୟୁଜୁଆଲ ଯୋଉ ଭଳିଆ ହରିବା କଥା, ଭାଗ କରିବା କଥା କରିବା। ଆମେ ଏଇଠି କ'ଣ କରିବା? 2744କୁ ଭାଗ କରିବା। ଦେଖ ପିଲେ, 2ର ହରି ହେଉଛି 2 କେ 2, 2 ତିରିକି 6, 2, 2 କେ 2, 2 ତିରି 6, ତାପରେ 2 ସତା 14, ପୁଣି 2 ଦୁନେ 4, ପୁଣି 2ର 212, 2 ତିରିକି 6, 212, ପୁଣି 2ର 2 ତିରି 6, 2 କେ 2 16, 2 ଅଷ୍ଟା 16।
ସାର୍, ସେଇଟା
ଆଉ 2 ତିରି 6, ପୁଣି 2 କେ 2।
ସାର୍, ସେଇଟା ଯୋଉ 1372 ଅଛି ସାର୍, ସେଇଟା 17।
ହଁ, 212, 1 17, 2 ଅଷ୍ଟା 16, 1 12, 212। ତାପରେ 2 ତିରି 6, 2 ଚଉ 8, 2 ଚଉ 8, ତାପରେ 2 ତିରିକି 6। ପିଲେ, ବୁଝିଗଲ ନା? ଏବେ ଆମେ 346, 1ର, 2ର ହବନି, 3ର ହବନି, 4ର ହବନି, 5ର ହବନି, 6ର ହବନି, ପୁଣି ଡାଇରେକ୍ଟ 7ର ଆମେ ହରିବା। 7 ଚଉ 28, 6 63, 7 9 63, ପୁଣି 7 ସତା 49। ପିଲା, ଦେଖିଲ ନା? ଏଇଟା ଆମେ ଲେଖିପାରିବା 2744କୁ 2 ଗୁଣନ 2 ଗୁଣନ 2 ଗୁଣନ 7 ଗୁଣନ 7 ଗୁଣନ 7। ଏଇଟା ଦେଖ, ତିନୋଟି ସଂଖ୍ୟାକୁ ନେଇକି ଆମେ ଗାର ପକେଇବା। ପୁଣି ଏଇଟା ଆମେ କ'ଣ କରିବା? 2ର କ୍ୟୁବ୍ ଗୁଣନ 7ର କ୍ୟୁବ୍ ର ଘନମୂଳ। ତାପରେ ପିଲା, ଆମେ କ'ଣ କରିବା ରେ? ଏଇଟା ଆମେ 2 ଗୁଣନ 7 ର ହୋଲ୍ କ୍ୟୁବ୍ ର ଘନମୂଳ। ତାପରେ ଏଇଟା କ'ଣ କରିବା? 2 ସତା 14ର କ୍ୟୁବ୍ ର ଘନମୂଳ। ତାପରେ ଏଟା ଘନ ଉଠେଇବା, ଘନମୂଳ ଉଠେଇବା। କେମିତି ନା ମୁଁ ଏଇଠି ପରୀକ୍ଷା କରିକି ଦର୍ଶେଇଛି। ତାର କେତେ ହେଲା? 14। ପିଲା, ବୁଝିଗଲ ନା? ଏଟା ହେଲା କ'ଣ? ଘନମୂଳ ହେଲା 14। ତାହେଲେ ପିଲେ, ଘନମୂଳ ଆମେ ବୁଝିଗଲେ, ଘନ ବୁଝିଗଲେ। ଘନ ହେଲା ଗୋଟିଏ ସଂଖ୍ୟାକୁ ତିନି ଥର ଗୁଣିଲେ ଘନ। ଘନମୂଳ କ'ଣ ନା ତିନୋଟି ସଂଖ୍ୟାରୁ ଗୋଟିଏ ଆଣିବା। ମନେକର ଏଇଠି 8 ଅଛି, 8ର ଘନମୂଳ ହେଲା ଯେଉଁ ସଂଖ୍ୟାକୁ ତିନି ଥର ଗୁଣା ହେଇଥିବ ତାର ମୂଳ ସଂଖ୍ୟା। ଘନମୂଳ ମଧ୍ୟ କେମିତି କାଢ଼ିଲେ ବୁଝିଗଲେ ନା? ନା ଡାଉଟ୍ ରହିଲା କାହାର? ଏବେ ଆମେ ଗୋଟେ ସଂକ୍ଷିପ୍ତ ପ୍ରଣାଳୀରେ ଘନମୂଳ କାଢ଼ିବା। ସଂକ୍ଷିପ୍ତ ପ୍ରଣାଳୀ, ସଂକ୍ଷିପ୍ତ ପ୍ରଣାଳୀ। ପିଲେ।
ସଂକ୍ଷିପ୍ତ ପ୍ରଣାଳୀରେ ଘନମୂଳ କେଡ଼େ ସହଜ ଦେଖ। ପ୍ରଥମେ କ'ଣ କରିବା ଆମେ? ଏଇଟାକୁ କାଢ଼ିବା 2744। ପ୍ରଥମ କାମ ପିଲେ, ଡାହାଣ ଆଡ଼ୁ ତିନୋଟି ସଂଖ୍ୟା ନେଇକି ଆମେ ଗାରଟେ ପକେଇବା ଉପରେ। ତାପରେ ଏଠି 2 ଅଛି ନା, ଆଉ ଦୁଇଟା ଶୂନ ପକେଇ ଦିଅ। ପ୍ରଥମ ଷ୍ଟେପ୍ ଏଟା ଆସିଗଲା ନା ପ୍ରଥମ ଷ୍ଟେପ୍। ତାପରେ କ'ଣ କରିବା ପିଲେ, ମନେ ରଖିବ, ଏଇ ତିନୋଟି ସଂଖ୍ୟାର ପ୍ରଥମ ଷ୍ଟେପରେ ଏକକ ସ୍ଥାନର 4 ଅଛି ନା? ତାହେଲେ ଏଠି ତିନୋଟି ସଂଖ୍ୟା ଅଛି ନା? ପ୍ରଥମେ ଏକକ ସ୍ଥାନର ଯାହା ଅଛି, ଯେଉଁ ସଂଖ୍ୟା ଅଛି, ଆମେ ଏମିତି ଗୋଟିଏ ସଂଖ୍ୟାକୁ ଗୁଣିବା, ତିନି ଥର ଗୁଣିଲେ ଯେମିତି ସେଇ 4 ଆସୁଥିବ। ତାହେଲେ କେଉଁ ସଂଖ୍ୟା ଦେଖ, 2 ଦୁନେ 4 ଦୁନେ 8 ହଉନି, 3 3 9 3 27 ହଉନି। ତାପରେ କେତେ ହବ? 4 ଚୁ 16 ଚୁ 64, 4 ଚୁ 16 ଚୁ 64 ହେଲା କି? ତାହେଲେ କ'ଣ? 4 ଚୁ 16 ଚୁ 64। ତାହେଲେ ଆସିଗଲା କେତେ? 4 ପାଇଗଲେ, ଏକକ ସଂଖ୍ୟା ପାଇଗଲେ ନା? ତାପରେ ଆମେ ଦେଖିବା ଏଠି ଅଛି କେତେ? 2। ସେଇଭଳି ଏମିତି ଗୋଟିଏ ସଂଖ୍ୟାକୁ ତିନି ଥର ଗୁଣିବ, ଗୋଟିଏ ସଂଖ୍ୟାକୁ ତିନି ଥର ଗୁଣିଲେ ଯେମିତି କ'ଣ ନା 2 ଠାରୁ ସାନ ଆସୁଥିବ, ବଡ଼ ଆସିବନି। ତାହେଲେ କେଉଁ ସଂଖ୍ୟାକୁ ଆମେ ତିନି ଥର ଗୁଣିଲେ ଆସିବ 2 ଠାରୁ ସାନ? 1 କେ 1 କେ 1। ତାହେଲେ ବୁଝିଗଲେ ନା? ନା ଡାଉଟ୍ ରହିଲା କାହାର? ଏବେ ଆମେ କରିପାରିବା ନା? ହବ ତ? ଠିକ ଅଛି। ଆଉ ଗୋଟେ ମୁଁ ପୂର୍ଣ୍ଣ ଘନ ସଂଖ୍ୟାର ଘନମୂଳ ମୁଁ କାଢୁଛି, ଦେଖ। 857 375 ଗୋଟିଏ ସଂଖ୍ୟା ଦେଖ। ଏଇ ସଂକ୍ଷିପ୍ତ ପ୍ରଣାଳୀରେ ଆମେ କରିବା। 857 375। ସେଇଭଳି ତିନୋଟି ସଂଖ୍ୟାକୁ ନେଇ ଗାର ପକେଇବା ହେଲା ପିଲା। ଏଇଟା ଦେଖ କେଡ଼େ ସହଜରେ ବାହାରୁଛି ଦେଖ। ପ୍ରଥମେ ତିନିଟି ସଂଖ୍ୟାକୁ ନେଇ ଗାର ପକେଇଦେଲେ, ଏକକ ସ୍ଥାନରେ କ'ଣ ଅଛି? ତାହେଲେ କେଉଁ ସଂଖ୍ୟାକୁ ତିନି ଥର ଗୁଣିଲେ 5 ଆସୁଛି? 5 ପାଇଗଲେ 5। ଏବେ ଦେଖିବା 857, ଦେଖିବା କେଉଁ ସଂଖ୍ୟାକୁ ତିନି ଥର ଗୁଣିଲେ 857 ତଳକୁ ଆସିବ, ମାନେ ତାଠାରୁ ସାନ ସଂଖ୍ୟା ଆସିବ। ଆମେ ଦେଖିବା, ଧର 3 ପର୍ଯ୍ୟନ୍ତ ଯାଇଛନ୍ତି, 4 ଚୁ 16 ଚୁ 64, 5 ପଞ୍ଚା 25, 50 125, 6 36, ଦେଖିବା 36 16, 6 36 6 ନେଲା 3, 36 18 3 21। ପୁଣି 7କୁ ଯିବା, 7 ସତା 49, 49 ସତା 9 ସତା 63, 3 ନେଲା 6, 7 28 6 34 ହଉନି କି? 34। ତାପରେ ଆମେ ଯିବା ତାଠାରୁ ଅଧିକ ଦେଖିବା, 8କୁ ଯିବା। 8 ଅଷ୍ଟା 64 ଅଷ୍ଟା, 8 32ରୁ 2 ନେଲା 3, 848 3 51। ଆଉ ଦେଖିବା 9କୁ ଯିବା, 9 9 81, 9 9 କେ 9, 9 ଅଷ୍ଟା 72। ପିଲେ ଦେଖିଲ 729। ପୁଣି 10କୁ ଗଲେ 1000 ହେଇଯାଉଛି। ତାହେଲେ 9ର କ୍ୟୁ ଏଇଠି ଦେଖ, ଆମେ 9ର କ୍ୟୁ, 9ର କ୍ୟୁ ଆଉ ଗୋଟେ 10ର କ୍ୟୁ, ମଝିରେ ରହିଲା ନା 857। 9ର କ୍ୟୁ ହେଲା କେତେ? 729। 10ର କ୍ୟୁ ହେଲା 1000। ୟା ମଝିରେ ରହିଲା ନା କେତେ? 857। ତାହେଲେ ଆମେ କ'ଣ ଦେଖିଲେ? ୟା ଠାରୁ ବଡ଼ ହଉଛି ଏଇଟା, ପୁଣି ୟା ଠାରୁ ବଡ଼ ହଉଛି ଏଇଟା। ତାହେଲେ ୟା ଠାରୁ ସାନ ଏଇଟା ନା? ତାହେଲେ ଏଇଟା ମଧ୍ୟ ଆମେ ଏଇଭଳିଆ ଲେଖିପାରିବା, 729 ସ୍ମଲର ଦେନ୍ 857। 857, ତାମାନେ ୟା ଠାରୁ ଏଇଟା ମାନେ କ'ଣ? ୟା ଠାରୁ ଏଇଟା ବଡ଼। ଆମେ ଏଇଟାକୁ ଲେଖିପାରିବା ଏଇଭଳିଆ, 729 ଠାରୁ ଏଇଟା ବଡ଼, ୟା ଠାରୁ ବଡ଼ ଏଇଟା।
ଆମେ କ'ଣ କରିବା ପିଲେ, ଲକ୍ଷ୍ୟ ରଖ। ହେଲା, ତାହେଲେ ଏଇଭଳିଆ ଆମେ ଲେଖିବା, ୟା ଠାରୁ ଏଇଟା ବଡ଼, ୟା ଠାରୁ ଏଇଟା ବଡ଼। ଏବେ ବୁଝିଗଲେ? ତାହେଲେ ଆମେ ମୁଁ କ'ଣ କହିଥିଲି? ଏଇ ସଂଖ୍ୟା ଠାରୁ ସାନ ସଂଖ୍ୟାଟା ଆମେ ନେବା, ସାନ ସଂଖ୍ୟାଟା। ତାହେଲେ ଏଇଟା କାହାର କ୍ୟୁବ୍? 9ର କ୍ୟୁବ୍। ତାହେଲେ ଆମେ 9ଟା ବସେଇଦେବା। ତାହେଲେ 95ର ଘନ ହେଲା କେତେ? 95ର ଘନ ହେଲା ଏତିକି। ତାହେଲେ ୟାର ଘନମୂଳ ହେଲା 95। ଏବେ କ୍ଲିୟର ନା ପିଲେ? ଏଇଟା ସଂକ୍ଷିପ୍ତ ପ୍ରଣାଳୀ। ଆଉ ଗୋଟେ ଛୋଟିଆ କ୍ୱେଶ୍ଚନଟେ ମୁଁ କହୁଛି ପିଲେ, 17,576। ଏଇଟା କିଏ? ତେଜସ୍ୱିନୀ, ଏଇଟା କରିପାରିବୁ? 17,000 ଆସିଲ, 17,576। ଏଇ ସଂକ୍ଷିପ୍ତ ପ୍ରଣାଳୀ 17,576। ସେଭଳିଆ ଗାର ପକେଇ କର। 17,576। ସେଇଭଳିଆ ଏକକ ସଂଖ୍ୟାଟା ଆଗେ ଦେଖ। 2 ଦୁନେ 4 ଦୁନେ 8, 3 3 9 3 27, ତାଠାରୁ ବଡ଼ ହେଇଯାଉଛି, ତାହେଲେ ହେଲା 26। ପିଲା ଦେଖିଲ ନା, ଏଇଟା କେତେ ସହଜ ଏବଂ ସରଳ ମେଥଡ଼ରେ ପାଇଗଲେ ଆମେ। ପ୍ରଥମେ ତିନୋଟି ସଂଖ୍ୟାକୁ ଦେଖିବା, ଏକକ ସଂଖ୍ୟାଟାକୁ ଗୁଣିବା, ଦେଖିବା 6 ଅଛି, କେଉଁ ସଂଖ୍ୟାକୁ 3 ଥର ଗୁଣିଲେ ସେଇ 6 ଆସୁଛି। 4 ଆସିବନି, 5ର ଆସିବନି, 6ର ଆସିବ। 636, 636। ତାପରେ ଏଇ 17କୁ କେଉଁ ସଂଖ୍ୟା ଦ୍ୱାରା ଆମେ ଗୁଣିଲେ 17 ତଳକୁ ଆସୁଛି ବା ତାଠାରୁ ସାନ ସଂଖ୍ୟା ଆସୁଛି। ତାହେଲେ କେତେ ନା 2 ଦୁନେ 4 ଦୁନେ 8, 3 3 9 3 27, ଅଧିକ ହେଇଯାଉଛି, ତାହେଲେ 2। ବୁଝିଗଲ? ଏବେ ଘନମୂଳ ବୁଝିଗଲ ନା ପିଲେ? ଏବେ ଟିକେ ତାଳି ହେଇଯାଉ ତେଜସ୍ୱିନୀ। ଠିକ ଅଛି, ଧନ୍ୟବାଦ ପିଲାମାନେ। ପୁଣି ନେକ୍ସଟ କ୍ଲାସରେ ଆମେ ଅନ୍ୟ ଗୋଟେ ପାଠ ପଢ଼ିବା। ଧନ୍ୟବାଦ।